ନୂଆପଡ଼ା ଜିଲ୍ଲା ବୋଡେନ ବିଜୁ ପଟ୍ଟନାୟକ ସ୍ନାତକ ମହାବିଦ୍ୟାଳୟଠାରେ ଅର୍ଥ ବିଭାଗ, ଓଡ଼ିଶା ସରକାର, ଜିଲ୍ଲା ପ୍ରଶାସନ ନୂଆପଡ଼ା ଓ ଜାତୀୟ ସେବା ସଂସ୍ଥା ବୋଡେନ ୟୁନିଟ୍ 1ର ମିଳିତ ଉଦ୍ୟମରେ ବିଶ୍ୱ ସଞ୍ଚୟ ପକ୍ଷ ଅବସରରେ ପାକ୍ଷିକ ମିତବ୍ୟୟ ସଚେତନତା ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବୋଡେନ ଡିଗ୍ରୀ କଲେଜ ଅଧ୍ୟାପକ, ଓଡ଼ିଶା ବିଭାଗ ଡକ୍ଟର କିଶୋର କୁମାର କର୍ଣ୍ଣ ମଞ୍ଚ ପରିଚାଳନା, ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ଦେଇଥିଲେ। କଲେଜ ଅଧ୍ୟକ୍ଷ ଅବନୀ ଖମରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିବେକାନନ୍ଦ ମହାନନ୍ଦ, ଅର୍ଥନୀତି ଅଧ୍ୟାପକ ତଥା ଜାତୀୟ ସେବା ସଂସ୍ଥାର ଜିଲ୍ଲା ଯୋଜନା ଅଧିକାରୀ ସନ୍ତୋଷ କୁମାର ମୁଣ୍ଡ, ଡବ୍ଲ୍ୟୁଇଓ ହିମାଂଶୁ ଶେଖର କୁମ୍ଭାର, ସବ୍ ପୋଷ୍ଟମାଷ୍ଟର କୋମନା ମନୋଜ କୁମାର ମେହେର ମଞ୍ଚାସୀନ ଥିଲେ। ଶିବିରରେ ଅଧ୍ୟାପକ ଅର୍ଥନୀତି ବିଭାଗ ସନ୍ତୋଷ କୁମାର ମୁଣ୍ଡ, କିଶୋର କୁମାର କର୍ଣ୍ଣ ଓ ଜିଲ୍ଲା ସ୍ୱଳ୍ପ ସଞ୍ଚୟ ଅଧିକାରୀ ବିବେକାନନ୍ଦ ମହାନନ୍ଦ ସ୍ୱଳ୍ପ ସଞ୍ଚୟ ଉପରେ ଅଳସୁଆ ଦୁଃଖ ପାଏ, ଝିଣ୍ଟିକା ଓ ପିମ୍ପୁଡ଼ି କାହାଣୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବିଶଦ ଭାବରେ ବୁଝାଇଥିବା ବେଳେ ଚିଟଫଣ୍ଡର ଠକାମିରେ ନ ପଡ଼ି ତଥା ଅଳସୁଆ ନ ହୋଇ ଛୋଟ ବୟସରୁ ଛାତ୍ରଛାତ୍ରୀମାନଙ୍କୁ ଆୟ କରି ନିଜେ ସଞ୍ଚୟ କରିବା ଓ ଅନ୍ୟମାନଙ୍କୁ ସଞ୍ଚୟ କରିବା ପ୍ରେରଣା ଦେବା ପାଇଁ ଉତ୍ସାହିତ କରିଥିଲେ। ଉକ୍ତ ବିଶ୍ୱ ସଞ୍ଚୟ ପକ୍ଷ ଅବସରରେ ଅତିଥିମାନଙ୍କ ଦ୍ୱାରା ବୋଡେନ ଡିଗ୍ରୀ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
+3 ଡିଗ୍ରୀ କଲେଜରେ ଯେଉଁ ସେଭିଂ ୱିକ୍ ପାଳନ କରାଯାଉଛି, ସେଭିଂ ୱିକ୍ରୁ ଆଜି ଦିନଟି ଡିଗ୍ରୀ କଲେଜରେ ଅନୁଷ୍ଠିତ ହୋଇଛି। ପିଲାମାନେ, ଲେକ୍ଚରର ମାନେ, ଷ୍ଟାଫ୍ ମାନେ ସମସ୍ତେ ଉପସ୍ଥିତ ଥିଲେ। ଫାଇନାନ୍ସିଆଲ ଲିଟରେସି ଏବଂ ସଞ୍ଚୟ କେମିତି କରାଯିବ, ତା ଉପରେ ଆଲୋକପାତ କରାଯାଇଥିଲା।
ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ତରଫରୁ ସଞ୍ଚୟ ପକ୍ଷ ପାଳନ ଅବସରରେ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜ ବୋଡେନରେ ଏକ ସଚେତନତା କାର୍ଯ୍ୟକ୍ରମ ରଖିଥିଲୁ। ସେଥିରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୋଡେନ ମହୋଦୟ ଉପସ୍ଥିତ ଥିଲେ। ଅଧ୍ୟକ୍ଷ ତଥା ଏନ୍ଏସ୍ଏସ୍ର କୋଅର୍ଡ଼ିନେଟର ମୁଣ୍ଡବାବୁ ଥିଲେ। ଷ୍ଟୁଡେଣ୍ଟ ମାନେ 100 ଜଣ ଥିଲେ। ଏଥିରେ ଆମେ ଆର୍ଥିକ ସଚେତନତା, ଚିଟ୍ଫଣ୍ଡର ଉପରେ କେମିତି ଆମର ପ୍ରଭାବ ପଡ଼ୁଛି, ତାର ଉପରେ ଆମେ ସଚେତନତା କେମିତି କରିପାରିବା, ଚାଇଲ୍ଡହୁଡ଼ରୁ କେମିତି ସଚେତନତା କରିବା ଫାଇନାନ୍ସିଆଲ ଲିଟରେସିରେ, ତାର ଉପରେ ଏହି କର୍ମଶାଳା ଥିଲା।
ବୋଡେନରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।